ମନ୍ତ୍ରିପରିଷଦ ବୈଠକରେ କରୋନାକୁ ନେଇ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। କହିଲେ ସୁଧୁରୁନି ସ୍ଥିତି, ସାମାନ୍ୟ ଅବହେଳା ଡାକି ଆଣିପାରେ ବଡ଼ ବିପଦ। ଗହଳିକୁ ଦେଖି ଖୁସି ନୁହେଁ, ଲାଗୁଛି ଡର। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଦେଲେ ପରାମର୍ଶ। ତୃତୀୟ ଲହରର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ମୋଦିଙ୍କ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ 23,123 କୋଟିର ପ୍ୟାକେଜ ଘୋଷଣା। ଆଇସିୟୁ ବ୍ୟବସ୍ଥାକୁ ଦୃଢ଼ କରିବା ଉପରେ ଗୁରୁତ୍ୱ। ସେପଟେ ମଣ୍ଡି ଜରିଆରେ ଚାଷୀଙ୍କ ଖାତାକୁ ଯିବ 1 ଲକ୍ଷ କୋଟି। ଆନ୍ଦୋଳନରତ ଚାଷୀଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ। ରେଳର ବିକାଶ ନେଇ ଅଶ୍ୱିନୀ ବୈଷ୍ଣବ କାର୍ଡକୁ ଚାହିଁଛି ଓଡ଼ିଶା। ପୁରୁଣା ଅଧାପନ୍ତରିଆ ପ୍ରକଳ୍ପର କାମକୁ ଆଗେଇ ନେବା ହୋଇପାରେ ଆହ୍ୱାନ। ଏପଟେ ନୂଆ ଶିକ୍ଷାନୀତିର ରୂପାୟନକୁ ପ୍ରାଥମିକତା ଦେଇପାରନ୍ତି ଧର୍ମେନ୍ଦ୍ର। କରୋନା କାଳରେ ପିଲାଙ୍କ ଅନଲାଇନ୍ ପାଠ ଓ ପ୍ରବେଶିକା ପରୀକ୍ଷା ଆୟୋଜନ ହୋଇପାରେ ଚ୍ୟାଲେଞ୍ଜ। ପୁରୀ ରଥଯାତ୍ରାର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକଣା ଭିତରେ ନୀତିକାନ୍ତି ଓ ଯାତ୍ରା ଆୟୋଜନ ଉପରେ ଗୁରୁତ୍ୱ ଦେଲେ ନବୀନ। ଏପଟେ ରଥ କାମ ସରିବା ପରେ ଲାଗିଲା ରଥକନା। କାଲି ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଟୋକିଓ ଅଲିମ୍ପିକ୍ସରେ ମେଡାଲ ଜିତିଲେ ମିଳିବ ପୁରସ୍କାର। ସ୍ୱର୍ଣ୍ଣ ପଦକ ଆଣିଲେ 6 କୋଟି, ରୌପ୍ୟ ଆଣିଲେ 4 କୋଟି ଓ ବ୍ରୋଞ୍ଜ ଆଣିଲେ 2.5 କୋଟି। ଭାଗ ନେଇଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଖେଳାଳିଙ୍କ ସହ ଆଲୋଚନା କରି ମନୋବଳ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। କରୋନାକୁ ନେଇ କେନ୍ଦ୍ର ବଜାଇଲା ସତର୍କ ଘଣ୍ଟି। ଓଡ଼ିଶା ସମେତ 8 ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହାର କମ୍ କରିବା ପାଇଁ ନିଅ ପଦକ୍ଷେପ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାକୁ ନେଇ ଚିନ୍ତା। ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପଖାଳ ଗବେଷଣା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କରୋନାର ମୁକାବିଲା ବି କରିପାରିବ ବାସି ପଖାଳରୁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ଅଧ ଲିଟର ତୋରାଣି ପିଇବାକୁ ପରାମର୍ଶ ଦେଲେ ଏମ୍ସ ଡାକ୍ତର।